ପୁରୀ ଶ୍ରୀମନ୍ଦିରରେ ବାରମ୍ବାର ଧରାପଡୁଛି ହିଡେନ୍ କ୍ୟାମେରା। ଆ ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? କିଏ ପଠାଉଛି ହିଡେନ୍ କ୍ୟାମେରା? କାହିଁକି ଦର୍ଶକ ବନ୍ଧୁ, ଗତ 10 ଦିନ ଭିତରେ ଆମେ ଦେଖୁଛୁ ହିଡେନ୍ କ୍ୟାମେରା ସହିତ 3 ଜଣ ଧରା ପଡ଼ିଲେଣି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, କିଏ ଚାହୁଁଛି ଶ୍ରୀମନ୍ଦିର ଭିତରର ଭିଡିଓ? ଆତଙ୍କୀ ସଂଗଠନ ଏହା ପଛରେ ଥାଇପାରନ୍ତି କି? କାହିଁକି ନା ଧରା ପଡ଼ିଥିବା 3 ଜଣଙ୍କର ସମାନ ଢଙ୍ଗରେ ଭିଡିଓ ନେବାକୁ ଉଦ୍ୟମ କରାଯାଉଛି। ତା ସହିତ ଏଇ ଯୋଉ ଗ୍ଲାସ ଆପଣ ଦେଖୁଛନ୍ତି, ସମାନ କମ୍ପାନୀର ଚଷମା ମଧ୍ୟ ରହିଛି ଏବଂ ଆ ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ପୁରୀ ମନ୍ଦିର ଟାର୍ଗେଟରେ ଥିବାର ଗୁଇନ୍ଦା ତଥ୍ୟ ମିଳିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ପୁରୀ ଶ୍ରୀମନ୍ଦିର, ଗୁଇନ୍ଦା ତଥ୍ୟ ମଧ୍ୟ ମିଳିସାରିଛି। ଏବଂ ୟାରି ଭିତରେ ଯେତେବେଳେ ହିଡେନ୍ କ୍ୟାମେରା ସାମ୍ନାକୁ ଆସୁଛି, ଆ ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି? ହିନ୍ଦୁ ଧର୍ମ ଲୋକଙ୍କର ଆସ୍ଥା କେନ୍ଦ୍ର ହେଉଛି ପୁରୀ ଶ୍ରୀମନ୍ଦିର, ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ କି? ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ଆପଣଙ୍କୁ ଦେଖାଉଛୁ, 10 ଦିନ ଭିତରେ ବାରମ୍ବାର ଧରାପଡୁଛି ହିଡେନ୍ କ୍ୟାମେରା। 29 ତାରିଖରେ ଆପଣ ଦେଖନ୍ତୁ, 29 ତାରିଖରେ ହିଡେନ୍ କ୍ୟାମେରା ଧରା ପଡ଼ିଥିଲା, 4 ତାରିଖ ଏବଂ 5 ତାରିଖ ଆପଣ ଦେଖନ୍ତୁ, ଲଗାତାର ଭାବରେ 10 ଦିନରେ 3 3 ଜଣ ଧରା ପଡ଼ିଲେଣି ଏବଂ ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଆ ପଛରେ ପ୍ରକୃତରେ କ'ଣ କାରଣ ରହିଛି? ଏବଂ ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ହିଡେନ୍ କ୍ୟାମେରାର ବଡ଼ ବ୍ୟବହାର କରାଯାଉଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନଚିହ୍ନ ଆସିଲାଣି। ହିଡେନ୍ କ୍ୟାମେରା ବର୍ତ୍ତମାନ ନିଦ ହଜାଇ ଦେଲାଣି। ହିଡେନ୍ କ୍ୟାମେରା ଧରା ପଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷା ଏବେ ପ୍ରଶ୍ନ ଘେରରେ। ସରକାର କାର୍ଯ୍ୟାନୁଷ୍ଠାନ ପ୍ରକୃତରେ କେବେ ନେବେ? ଆଇନ ମନ୍ତ୍ରୀ ତ କହିଛନ୍ତି କଡ଼ା ଆଇନ ଆସିବ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ଇଏ ନୀତିଦିନିଆ ଘଟଣା ପାଲଟିଗଲାଣି। ଯେହେତୁ ହିଡେନ୍ କ୍ୟାମେରା ଧରା ପଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷା ଏବେ ପ୍ରଶ୍ନ ଘେରରେ। ତ ବଡ଼ କଥା ହେଉଛି କି 10 ଦିନ ଭିତରେ 3ଟି ହିଡେନ୍ କ୍ୟାମେରା ଧରା ପଡ଼ିଲାଣି। ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ପଶ୍ଚିମବଙ୍ଗ, ଗୁଜରାଟ ଏବଂ ପୁରୀର ଯୁବକ ଏଭଳି ହାଇଟେକ୍ ଉପାୟ ବର୍ତ୍ତମାନ ଆପଣେଇ ଧରା ପଡ଼ିଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ପୋଲିସର କାର୍ଯ୍ୟାନୁଷ୍ଠାନ କେବଳ ପଚରାଉଚରାରେ ସୀମିତ। ଏଠି ପ୍ରଶ୍ନ ଉଠୁଛି, ହିଡେନ୍ କ୍ୟାମେରା ମନ୍ଦିର ଭିତରକୁ କେମିତି ଯାଉଛି? ମନ୍ଦିର ସୁରକ୍ଷା ପାଇଁ ଯାଞ୍ଚ ବ୍ୟବସ୍ଥାକୁ ହିଡେନ୍ କ୍ୟାମେରା ଭେଦ କରୁଛି କେମିତି? ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ ଢଙ୍ଗରେ ଚେକିଂ କରୁନାହାନ୍ତି ତ? ଏ ପ୍ରଶ୍ନ ଉଠୁଛି। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ବର୍ତ୍ତମାନ ଏଇ ସୁରକ୍ଷାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆମ ସହିତ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ପୋଲିସ ଶ୍ରୀମନ୍ଦିର ପ୍ରଶାସନ ନିଦ ହଜାଇ ଦେଲାଣି ହିଡେନ୍ କ୍ୟାମେରା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ କେଉଁମାନେ ସାମିଲ ହୋଇଛନ୍ତି, କଣ ସବୁ ଆଲୋଚନା ଚାଲିଛି?
ଦେଖନ୍ତୁ, ଯଦି କହିବା ପ୍ରାୟ 6ଟା ବେଳୁ ଆରମ୍ଭ ହେଲାଣି ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏ ବୈଠକରେ ଆଲୋଚନା କରାଯାଉଛି। ଯେଭଳି ଭାବରେ ଆଇନ ମନ୍ତ୍ରୀ କହିଲେ କି ଗୋଟେ ସ୍ୱତନ୍ତ୍ର ଆଇନ, ଯେଉଁ ଜଗନ୍ନାଥ ଟେମ୍ପୁଲ ଆକ୍ଟର ସଂଶୋଧନ କରାଯିବ, ଯେଉଁଥିରେ ଗୋଟେ କଗ୍ନିଜେନ୍ସ ତା ଦେହରେ ରଖାଯିବ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ସେଇ ଦଫାରେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। କାରଣ ଏବେ ଯେଉଁ ଶ୍ରୀ ଜଗନ୍ନାଥ ଟେମ୍ପୁଲର ଆକ୍ଟ ଅଛି ବା ଆଇନ ଅଛି, ସେଥିରେ କେବଳ ମାତ୍ରାରେ ଏକ ଅଣ୍ଡରଟେକିଂ ଲେଖିକି ଛଡ଼ାଯାଇପାରୁଛି। ତେଣୁ ଏଥିପାଇଁ ଫୌଜଦାରୀ ମାମଲା ରୁଜୁ ହେବାକୁ ହେଲେ ଶ୍ରୀମନ୍ଦିର ଆଇନର ସଂଶୋଧନ ହେଲେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ପୁରୀ ଜିଲ୍ଲାପାଳ ରହିଛନ୍ତି ଏବଂ ଉନ୍ନୟନ ପ୍ରଶାସକ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି ଏବଂ ତା ସହିତ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ଯେଉଁ ଜଗନ୍ନାଥ ଟେମ୍ପୁଲ ବାଟାଲିୟନ କରାଯାଇଛି ତାର ମଧ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ଏବେ ବୈଠକ ପ୍ରାୟ 1 ଘଣ୍ଟା ଧରି ପ୍ରାୟ ଚାଲିଲାଣି, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି କି ଏଇ ବୈଠକ ପରେ ଏମାନେ ଆଇନ ବିଭାଗକୁ ଗୋଟେ ଚିଠି ଲେଖିବେ କି ଯେଉଁଥିରେ କି ଶ୍ରୀମନ୍ଦିର ଆଇନର ସଂଶୋଧନ ପାଇଁ ପ୍ରକ୍ରିୟା କରାଯାଉ।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଢିଲାପଣ ଇଏ ପ୍ରଥମ ଘଟଣା ନୁହେଁ।
ଏବଂ ଏହି ଆଇନର ପ୍ରକ୍ରିୟା କରିବାକୁ ହେଲେ।
ଅକ୍ଷୟ ମଧ୍ୟ ଆପଣ ଜାଣିଛନ୍ତି, ରଥଯାତ୍ରା ସମୟରେ ମଧ୍ୟ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ କିଛି ଯୁବକ ମଧ୍ୟ ପଶିଥିଲେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବେ ଦେଖିବା କି ଯେତେବେଳେ ତ୍ରୁଟି ସାମ୍ନାକୁ ଆସିବା ପରେ ନୂଆ ଆଇନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଏବଂ ତା ସହିତ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ବୈଠକ ଉପରେ ନଜର ରଖନ୍ତୁ ପରବର୍ତ୍ତୀ ସମୟରେ। ଅକ୍ଷୟ, ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ବଢୁଛି ତିକ୍ତତା। ଆମେରିକାର ଟାରିଫ ଧମକକୁ ଖାତିର କରିନି ଭାରତ, ଯେଉଁଥିପାଇଁ ଟ୍ରମ୍ପ ଏବେ ଏକଦମ ଖପା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଭାରତ ଉପରେ ଆହୁରି ଅଧିକ ଟାରିଫ ବଢାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ରଷିଆ ଠାରୁ ତେଲ କିଣିବା ବନ୍ଦ ନ କଲେ ଅଧିକ ଶୁଳ୍କ ଲଗାଯିବ ବୋଲି ଖୋଲା ଖୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି କି ରଷିଆ ଠାରୁ ଶସ୍ତାରେ ତେଲ କିଣି ତାକୁ ଖୋଲା ବଜାରରେ ବିକ୍ରି କରୁଛି ଭାରତ। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ, ଏଭଳି କିଛି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢାଇବ ଆମେରିକା।
ତେବେ ଏହି ଅଧିକ ଶୁଳ୍କର ପରିମାଣ କେତେ ହେବ ସେ ନେଇ ସ୍ପଷ୍ଟ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତ ଉପରେ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, 25% ଶୁଳ୍କ ଲଗାଇଛି ଆମେରିକା ଏବଂ ଯେତେବେଳେ ରଷିଆ ଠାରୁ ଭାରତ ତେଲ ଆଣୁଛି, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଏଭଳି ମନ୍ତବ୍ୟ ଦେଇଛନ୍ତି, ଭାରତକୁ ଦେଇଛନ୍ତି ଖୋଲାଖୋଲି ଧମକ। ଏବଂ ଆମେରିକା ରାଷ୍ଟ୍ରପତିଙ୍କର ମନ୍ତବ୍ୟ ଉପରେ ଭାରତ ମଧ୍ୟ, ନୂଆଦିଲ୍ଲୀ ମଧ୍ୟ କଡ଼ା ଜବାବ ରଖିଛି। ଭାରତ କହିଛି, ରଷିଆଠୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି। ରଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର, କିନ୍ତୁ ନିଜେ ରଷିଆ ସହିତ ସେମାନେ ବେପାରରେ ମାତିଛନ୍ତି, ଭାରତକୁ ସେମାନେ ଅଯଥା ଟାର୍ଗେଟ କରୁଛନ୍ତି, ଯାହା ନୂଆଦିଲ୍ଲୀ ପକ୍ଷରୁ ମଧ୍ୟ ଏକ୍ସପ୍ଲେନେସନରେ କୁହାଯାଇଛି। ଆମେରିକା ଏବଂ ୟୁରୋପୀୟ ସଂଘ ନିଜେ ରଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଅଛନ୍ତି, ଭାରତକୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି। ସମାଲୋଚନା କରିବା ଇଏ ଏକଦମ ଦେଖିବା କି ଯୁକ୍ତିଯୁକ୍ତ ନୁହେଁ ଏବଂ ଅନୁଚିତ ବୋଲି ନୂଆଦିଲ୍ଲୀ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସିଧାସଳଖ ଉତ୍ତର ଦିଆଯାଇଛି। ଯେତେବେଳେ ଏଭଳି ଦେଖିବା କି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେଇଛନ୍ତି, ଭାରତକୁ ଚେତାବନୀ ଦେଇଛନ୍ତି, ନୂଆଦିଲ୍ଲୀ ମଧ୍ୟ ତା ଠିକ ଢଙ୍ଗରେ ତାର ଉତ୍ତର ମଧ୍ୟ ଆମେରିକାକୁ ଦେଇଛି। ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜର ଜାତୀୟ ସ୍ୱାର୍ଥ ରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଭାରତ ରୁଷିଆ ଠାରୁ ତେଲ କିଣୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଆହୁରି ଶୁଳ୍କ ବଢ଼ାଇବେ ବୋଲି ପୁଣି ଥରେ ଧମକ ଦେଇଛନ୍ତି। ଆଉ ଏ ଧମକ ପରେ ଭାରତ ବି ଆମେରିକାକୁ କଡ଼ା ଜବାବ ଦେଇଛି ଆଉ ସଫା ସଫା ତାଙ୍କ ମୁହଁରେ ଶୁଣାଇ ଦେଇଛି ଏବଂ ତାଙ୍କୁ ବତାଇ ଦେଇଛି ଯେ ଆମେରିକା ଆଉ ପଶ୍ଚିମ ଦେଶଗୁଡ଼ିକର ଦୋମୁହାଁ ନୀତି କେମିତି ଅଛି। ଯେମିତି ମୁଁ କହୁଥିଲି ଯେ ଭାରତ କ'ଣ ଜବାବ ରଖିଛି ଗତକାଲି ନା, ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ କଡ଼ା ଜବାବ ଦିଆଯାଇଛି ଆମେରିକାକୁ, ଯେଉଁଥିରେ ଏମ୍ଇଏ ପକ୍ଷରୁ କୁହାଯାଇଛି ଯେ ଆମେରିକା ଯେଉଁ ଅଭିଯୋଗ କରୁଛି ସେ ଅଭିଯୋଗ ହେଉଛି ଅଯୌକ୍ତିକ ଓ ଅନୁଚିତ, ଅନରିଜନେବୁଲ ଆଣ୍ଡ ଅନଜଷ୍ଟିଫାଏଡ ବୋଲି ଭାରତ କହିଛି। ଏଥିସହିତ ଜାତୀୟ ସ୍ୱାର୍ଥ ରକ୍ଷା ଓ ଅର୍ଥନୈତିକ ସୁରକ୍ଷା ଭାରତର ପ୍ରାଥମିକତା, ଆଉ ଏ ପ୍ରାଥମିକତାକୁ ଦୃଷ୍ଟିରେ ରଖିକି ଯାହା ଆବଶ୍ୟକୀୟ ପଦକ୍ଷେପ ହେଇପାରିବ ଭାରତ ସେ ସବୁ ନେବ। ତୃତୀୟରେ ଦୋମୁହାଁ ନୀତି କେମିତି ଆମେରିକା ଓ ୟୁରୋପିଆନ ୟୁନିୟନ ମାନେ କରୁଛନ୍ତି ସେ ସବୁ ବିଷୟରେ ବି ପୁରା ସ୍ପଷ୍ଟତାର ସହିତ ତଥ୍ୟ ଦେଇଛି ଭାରତ। ଇଏ ହେଉଛି ଆମେରିକାର ସେଇ ଦୋମୁହାଁ ନୀତି ଏବଂ ପଶ୍ଚିମ ଦେଶଗୁଡ଼ିକର ଦୋମୁହାଁ ନୀତି। କ'ଣ ଦୋମୁହାଁ ନୀତି ନା, ଯେତେବେଳେ ଆମେରିକା ବାରମ୍ବାର ଭାରତକୁ ତାଗିଦ କରୁଛି, ନାଲି ଆଖି ଦେଖାଉଛି, ଧମକ ଦଉଛି ଯେ ଯେମିତି ରଷିଆ ଠାରୁ ତେଲ ନ କିଣୁ, କିନ୍ତୁ ନିଜେ ସେମାନେ କିନ୍ତୁ ବେପାରରେ ମାତିଛନ୍ତି ରୁଷିଆ ସହିତ, କାରଣ ସେଥିରେ ଆମେରିକାର ଜାତୀୟ ସ୍ୱାର୍ଥ ରହିଛି। କ'ଣ ରହିଛି ନା, ଯୋଉ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଏ ଯୋଉ ଲିଷ୍ଟ ଦେଖୁଛନ୍ତି, ଏ ସବୁ ଲିଷ୍ଟ ଆମେରିକା ରୁଷିଆ ଠାରୁ ହିଁ ଆଣିଥାଏ। ୟୁରାନିୟମ ହେକ୍ସାଫ୍ଲୋରାଇଡ୍ ୟାର କାମ ହେଉଛି ଯେ ଯେମିତି ଯୋଉ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ରହିଛି ଆମେରିକାର, ତା ପାଇଁ ୟୁରେନିୟମ ହେକ୍ସାଫ୍ଲୋରାଇଡ୍ର ଆବଶ୍ୟକତା ଅଛି ଆଉ ଆମେରିକା ରଷିଆ ଠାରୁ ଏହା କିଣୁଛି। ସମାନ ଧରଣରେ ପାଲାଡିୟମ ଇଭିରେ ଆବଶ୍ୟକ ସାର କିଣୁଛି, ରାସାୟନିକ ପଦାର୍ଥ କିଣୁଛି ଆମେରିକା। ଯଦି ୟୁରୋପିଆନ ୟୁନିୟନ କଥା କହିବା, ସାର କିଣୁଛି, ଲୁହା, ରାସାୟନିକ ପଦାର୍ଥ, ଇସ୍ପାତ, ପରିବହନ ଉପକରଣ, ଏସବୁ ଜିନିଷ ଗୁଡ଼ିକ ୟୁରୋପିଆନ ୟୁନିୟନ ଅର୍ଥାତ୍ ଯେତିକି ପଶ୍ଚିମୀ ଦେଶ ଗୁଡ଼ିକ ଅଛନ୍ତି ସେମାନେ ରଷିଆ ଠାରୁ କିଣୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠାଇଛି ଭାରତ, ଯେତେବେଳେ ନିଜେ ଆମେରିକା ଆଉ ୟୁରୋପିଆନ ୟୁନିୟନ ଏ ଦୁଇଟି ଯାକ ଦେଶ ଯେତେବେଳେ ନିଜେ ଯାଇକି ରଷିଆ ସହିତ ବେପାରରେ ମାତିଛନ୍ତି, ଭାରତ ଯଦି ରଷିଆ ଠାରୁ ତେଲ କିଣୁଛି ତେବେ ତାହା ଭୁଲ କେମିତି ହେଲା? ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା ଯେ ଭାରତ କାହିଁକି ରୁଷିଆ ଠାରୁ ତେଲ କିଣୁଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେରିକା ଏମ୍ଇଏ ପକ୍ଷରୁ ଦିଆଯାଇଛି ଏବଂ କୁହାଯାଇଛି ଯେ କାହିଁକି ଭାରତ ତେଲ କିଣୁଛି। ଆଉ ଏ କଥାର କାରଣ ହେଉଛି ଯେ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ହେଲା ସେତେବେଳଠାରୁ ଭାରତ ଯୋଉ ଯୋଉ ଦେଶ ପାଖରୁ ତେଲ ଆଣୁଥିଲା ସେମାନେ ସବୁ ୟୁରୋପିଆନ ୟୁନିୟନକୁ ତେଲ ପଠାଇବା ଆରମ୍ଭ କରିଦେଲେ, ଯେଉଁଥିପାଇଁ କି ଗୋଟେ ତେଲର ଗୋଟେ ସଙ୍କଟ ଦେଖାଦଉଥିଲା। ଆଉ ଭାରତ ଆଉ ରୁଷିଆ ପାରମ୍ପରିକ ଯୋଗାଣିକ ମାନେ ତେଲ ଯୋଗାଣକାରୀ ରାଷ୍ଟ୍ର, ପୂର୍ବରୁ ବି ସେୟା ଚାଲିଥିଲା। ତେଣୁ ଭାରତ ଦେଖିଲା ସୁବିଧା ହେଉଛି ଏଠୁ ନେବା। ଆଉ ଦ୍ୱିତୀୟରେ କ'ଣ ହେଲା ନା, ଯେହେତୁ କମ୍ ଦାମରେ ତେଲ କିଣାଯାଇ ପାରିବ ସେଥିପାଇଁ ଭାରତ ନିଜର ଜାତୀୟ ଦେଖିକି, ନିଜର ଅର୍ଥନୈତିକ ଇଏ ଦେଖିକି ଭାରତ ତେଲ କିଣିଲା ରଷିଆ ଠାରୁ। ଆଉ ମଧ୍ୟ କ'ଣ କିଣିଲା, ଯେତେବେଳେ ପ୍ରଥମେ ପ୍ରଥମେ ଭାରତ ରଷିଆ ଠାରୁ ତେଲ କିଣୁଥିଲା, କାରଣ ବିଶ୍ୱ ବଜାରରେ ତେଲ ସଙ୍କଟ ଦେଖାଦେଇଥାନ୍ତା, ସେ ସଙ୍କଟକୁ ଦୂରେଇବା ପାଇଁ ଭାରତ ଯେତେବେଳେ ତେଲ କିଣିଲା ସେତେବେଳେ ଆମେରିକା ସେହି ସମୟରେ ପ୍ରୋତ୍ସାହନ ବି ଦଉଥିଲା, କିନ୍ତୁ ବର୍ତ୍ତମାନ ଭାରି ବାଧି ଯାଉଛି। ତେଣୁ ଏ ଦୋମୁହାଁ ନୀତିକୁ ଭାରତ ମଧ୍ୟ କହିଛି ଏବଂ ତା ସହିତ ଆଉ ଏକ ମଧ୍ୟ ତଥ୍ୟ ରଖାଯାଇଛି ଯେ କେମିତି ୟୁରୋପିଆନ ୟୁନିୟନ ଗୁଡ଼ିକ କେତେ ଟଙ୍କାରେ ବା କେତେ ମାତ୍ରାରେ ତେଲ କିଣୁଛନ୍ତି ବା ପରିବହନ ସବୁ କରୁଛନ୍ତି, ସେବା କ୍ଷେତ୍ର କୁହନ୍ତୁ, ସର୍ଭିସ ସେକ୍ଟର ଏବଂ ସବୁଥିରେ ୟୁରୋପିଆନ ୟୁନିୟନ ରଷିଆ ଠାରୁ ଯୋଉ ଭଳିଆ କାରବାର ଜାରି ରଖିଛନ୍ତି ସେ କାରବାର ଭାରତ ଠାରୁ ବି ଅଧିକା। ତେଣୁ ଏ ସବୁ ପରିପ୍ରେକ୍ଷୀକୁ ଦେଖିକି ଭାରତ ସିଧାସଳଖ ଶୁଣେଇ ଦେଇଛି ଯେ ଯେମିତି ଦୋମୁହାଁ ନୀତି ଏମାନେ କରୁଛନ୍ତି ତାହା ଚାଲିବ ନାହିଁ, ଭାରତ ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି କାମ କରିବ।
ତ ୟାରି ଭିତରେ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ପ୍ରଭାବିତ ହେବ ନିଜେ ଆମେରିକା। କାହିଁକି ଆମେରିକା ଦେଖିବା କି ପ୍ରଭାବିତ ହେବ ନା, 30% ହ୍ରାସ ହୋଇପାରେ ଭାରତର ଆମେରିକାକୁ ରପ୍ତାନୀ।
86.5 ବିଲିୟନ ଡଲାରରୁ ହ୍ରାସ ପାଇ 60.6ରେ ପହଞ୍ଚିପାରେ। ଭାରତ ଦେଖିବା କି ବହୁଳ ଭାବରେ ଆପଣ ଜାଣନ୍ତି ପୋଷାକ, ସି ଫୁଡ ରପ୍ତାନୀ କରିଥାଏ ଆମେରିକାକୁ। ପୋଷାକ ଉପରେ ଆମେରିକାକୁ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ତା ସହିତ ପ୍ରଭାବିତ ହୋଇପାରେ ଆମେରିକାର ସି ଫୁଡ ମାର୍କେଟ। କେବଳ ସେତିକି ନୁହେଁ, ମେଟାଲ କଥା କୁହନ୍ତୁ, ଷ୍ଟିଲ୍, ଆଲୁମିନିୟମ ପାଇଁ ଆମେରିକା ଚିନ୍ତାରେ ପଡ଼ିପାରେ। ଅର୍ଥାତ୍ ୟାରି ଭିତରେ ଦେଖିବା କି ଆମେରିକା ବେଶୀ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇ ନେବା ଆମେରିକା ଏବଂ ଭାରତ ମଧ୍ୟରେ ହୋଇଥିବା କାରବାର ଉପରେ। ଭାରତ ଆମେରିକାକୁ କ'ଣ ରପ୍ତାନୀ କରିଥାଏ ଆଉ କ'ଣ ଆମଦାନୀ କରିଥାଏ? ଟ୍ରମ୍ପ ଲଗାଇଥିବା ଟାରିଫର ପ୍ରଭାବ ଦୁଇ ଦେଶର କାରବାର ଉପରେ ପ୍ରକୃତରେ କି ପ୍ରଭାବ ପକାଇବ?
ତେବେ ନଜର ପକାନ୍ତୁ ଆମେରିକାରୁ ପ୍ରଥମେ ରପ୍ତାନୀ ହେଉଥିବା ସାମଗ୍ରୀଗୁଡ଼ିକର ତାଲିକା ଉପରେ, ଯାହା ମୂଲ୍ୟବାନ ଜିନିଷ ଆମେରିକାକୁ ରପ୍ତାନୀ ହୋଇଥାଏ ଭାରତରୁ। ପ୍ରଥମ ଜିନିଷ ହେଉଛି ମେଡିକାଲ ସାମଗ୍ରୀ, ଯାହା ଅତ୍ୟାବଶ୍ୟକୀୟ ମେଡିକାଲ ସାମଗ୍ରୀଗୁଡ଼ିକ ଭାରତରୁ ଆମେରିକାକୁ ରପ୍ତାନୀ କରାଯାଇଥାଏ। ଏବଂ ସେଇଭଳି ଭାବରେ ମୋତି ମଧ୍ୟ ରହିଛି, ଯାହା ମୂଲ୍ୟବାନ ବା ଦାମୀ ମୋତି କୁହାଯାଉଛି, ଯାହାର ଚାହିଦା ବେଶ ଅଧିକା ରହିଥିଲା ଆମେରିକା ବଜାରରେ, ସେ ମୋତିଗୁଡ଼ିକ ମଧ୍ୟ ଭାରତରୁ ଆମେରିକାକୁ ଯାଇଥାଏ। ଏବଂ ସେଇଭଳି ଭାବରେ ମୂଲ୍ୟବାନ ପଥର ରହିଛି, ଯାହା ଭାରତରୁ ଆମେରିକାକୁ ରପ୍ତାନୀ କରାଯାଇଥାଏ ଏବଂ ଏହି ମୂଲ୍ୟବାନ ପଥରର ଚାହିଦା ମଧ୍ୟ ବେଶ ଅଧିକ ରହିଥିଲା। ତେବେ ଯାହା ଚତୁର୍ଥ ପଦାର୍ଥଟି ରହୁଛି ବା ଯାହା ଚତୁର୍ଥ ଜିନିଷ ବା ସାମଗ୍ରୀ ରହୁଛି, ତାହା ହେଉଛି ଖଣିଜ ଦ୍ରବ୍ୟ। ଅର୍ଥାତ୍ ଖଣିଜ ଦ୍ରବ୍ୟ ଯାହା ଭାରତରେ ବେଶ ସୁଲଭରେ ଉପଲବ୍ଧ ହୋଇଥାଏ, ଯାହାକୁ ଆମେରିକାକୁ ପଠାଯାଇଥାଏ ବା ରପ୍ତାନୀ କରାଯାଇଥାଏ, ତାହା ମଧ୍ୟ ଦୀର୍ଘ ଦିନ ହେବ ଆମେରିକା ଏବଂ ଭାରତ ମଧ୍ୟରେ ରପ୍ତାନୀ ହେଇ ଆସୁଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଟେକ୍ସଟାଇଲ। ଆପଣ ଜାଣିଛନ୍ତି ଭାରତର ଟେକ୍ସଟାଇଲ ସେକ୍ଟରଟି ବହୁତ ଉନ୍ନତ ରହିଛି ବର୍ତ୍ତମାନ ସମୟରେ, ତେଣୁ ଭାରତରୁ ଟେକ୍ସଟାଇଲ ଜିନିଷଗୁଡ଼ିକ ବେଶ ରପ୍ତାନୀ କରାଯାଇଥାଏ ଆମେରିକାକୁ। ଏବଂ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଯନ୍ତ୍ରପାତି ଉପକରଣ ଗୁଡ଼ିକ ମଧ୍ୟ ଭାରତରୁ ଆମେରିକାକୁ ରପ୍ତାନୀ କରାଯାଇଥାଏ। ଏବଂ ସେଇଭଳି ଭାବରେ ଯଦି ଦେଖିବା ଆମଦାନୀ କ'ଣ ହେଇଥାଏ, ଅର୍ଥାତ୍ ଆମେ କେଉଁ କେଉଁ ଜିନିଷ ଆମେରିକାରୁ ଆଣିଥାନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ରହିଛି ତାହା ହେଉଛି ତେଲ। ବିଭିନ୍ନ ପ୍ରକାର ତେଲ ଯାହା ଆମେ ଆମଦାନୀ କରିଥାନ୍ତି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଆମେରିକାରୁ ଆମଦାନୀ ହେଇ ଆସୁଥିଲା। ଏବଂ ଆଣବିକ ଉପକରଣ ଗୁଡ଼ିକ ରହିଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି। ସେଇଭଳି ଭାବରେ ଡିଫେନ୍ସ ସାମଗ୍ରୀ ଗୁଡ଼ିକ ରହିଛି, ମଦ ମଧ୍ୟ ରହିଛି ଏବଂ ଏୟାରକ୍ରାଫ୍ଟ କେମିକାଲ୍ସ ମଧ୍ୟ ରହିଛି, ଯାହା ଆମଦାନୀ କରାଯାଇଥାଏ, ଯାହା ବହୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି, ଯାହାର ଚାହିଦା ବେଶ ଆବଶ୍ୟକ, ଚାହିଦା ଏବଂ ଆବଶ୍ୟକତା ବେଶ ଅଧିକ ରହିଛି ଭାରତରେ। ଏବଂ ସେଇଭଳି ଭାବରେ ଦେଖନ୍ତୁ କମ୍ପ୍ୟୁଟର ଉପକରଣ ଗୁଡ଼ିକ ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ଟେକ୍ନୋଲୋଜି ବହୁତ ଆଗକୁ ଯାଉଛି, କମ୍ପ୍ୟୁଟର ଉପକରଣ ଗୁଡ଼ିକ ମଧ୍ୟ ଆମେରିକାରୁ ଭାରତକୁ ରପ୍ତାନୀ ହୋଇଥାଏ ଏବଂ ବଡ଼ ଆକାରରେ ମଧ୍ୟ ରପ୍ତାନୀ ଆମଦାନୀ କରାଯାଇଥାଏ। ଏବଂ ସେଇଭଳି ଭାବରେ ବିଳାସମୟ କାର୍, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଥିବା ବହୁ ବଡ଼ ବଡ଼ ବ୍ରାଣ୍ଡେଡ୍ କାର୍ ଗୁଡ଼ିକ ଯାହା ବର୍ତ୍ତମାନ ସମୟରେ ଭାରତରେ ଚାଲୁଛି, ସେ ସବୁ ଗୁଡ଼ିକ ଆମେରିକାରୁ ପ୍ରାୟତଃ ଆମଦାନୀ କରାଯାଇଥାଏ। ବାର୍ଷିକ ପ୍ରାୟତଃ 12,900 କୋଟି ଡଲାରର ସାମଗ୍ରୀ ଭାରତରୁ ଆମେରିକାକୁ ରପ୍ତାନୀ କରାଯାଇଥାଏ। ଏବଂ ସେଇଭଳି ଭାବରେ ନଜର ପକାଇବା, ଆମେ ଯେମିତି କଥା ହେଉଥିଲେ ମୋତି ଏବଂ ଯାହା ମୂଲ୍ୟବାନ ପଥର ରହିଛି, ଯାହା ଭାରତରୁ ଆମେରିକାକୁ ଯାଇଥାଏ, ତାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସମୟରେ ଯାହା ଲଗାଯାଉଛି, ମୋତି ଏବଂ ମାଣିକ ପାଖାପାଖି ବାର୍ଷିକ 1233 କୋଟି ଡଲାରର ବ୍ୟବସାୟ କରିଥାଏ ବା 1233 କୋଟି ଡଲାର ପର୍ଯ୍ୟନ୍ତ ମୋତି ଏବଂ ମାଣିକ ଆମେରିକାକୁ ରପ୍ତାନୀ ହୋଇଥାଏ। ଏବଂ ସେଇଭଳି ଭାବରେ ଦେଖିବା ଯଦି ବୈଦ୍ୟୁତିକ ଉପକରଣ ଯାହା ରହିଛି, ଯାହା ପାଖାପାଖି 1208 କୋଟି ଡଲାରର ବୈଦ୍ୟୁତିକ ଉପକରଣ ବର୍ତ୍ତମାନ ସମୟରେ ଭାରତରୁ ଆମେରିକାକୁ ଯାଉଛି। ଏବଂ ମେଡିକାଲ ସାମଗ୍ରୀ କଥା ଯଦି ଦେଖିବା, ପାଖାପାଖି 1100 କୋଟି ଡଲାରର ମେଡିକାଲ ସାମଗ୍ରୀ, ଅତ୍ୟାବଶ୍ୟକୀୟ ଯାହା ମେଡିକାଲ ସାମଗ୍ରୀ ଗୁଡ଼ିକ ରହିଛି, ଯାହାକୁ ଆମେ ରପ୍ତାନୀ କରିଥାନ୍ତି, ତାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଲଗାଯାଉଛି ପାଖାପାଖି 1100 କୋଟି ଟଙ୍କା ବର୍ତ୍ତମାନ ସମୟରେ ଏହା ରପ୍ତାନୀ କରାଯାଇଥାଏ। ଏବଂ ସେଇଭଳି ଭାବରେ ଯଦି ଦେଖିବା ଆଣବିକ ଓ ଯନ୍ତ୍ରପାତି ଉପକରଣ ଯାହା ରହିଛି, ପ୍ରାୟତଃ 676 କୋଟି ଡଲାରର।
କିଚେନରେ।
ଦର୍ଶକ ବନ୍ଧୁ, ଇଏ ନୂଆ ଭାରତ କାହା ସାମ୍ନାରେ ନଇବ ନାହିଁ। ଯିଏ ନାଲି ଆଖି ଦେଖେଇବ ତାର ମଧ୍ୟ ମୁଖା ଖୋଲିବ। ପାକିସ୍ତାନ ଭଳି ଶତ୍ରୁ ଦେଶର ଘର ଭିତରେ ପଶି ବି ଆଟାକ୍ କରିପାରିବ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ଭିତରେ ତିକ୍ତତା ଏବଂ ଧମକକୁ ଖାତିର କରିନାହିଁ ଭାରତ। ଏ ଜାଗାରେ ଚିଡ଼ିଗଲେ ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ରୁଷିଆର ସମ୍ପର୍କକୁ ଦେଖିକି। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ବୋଲି ଯେଉଁ ଧମକ ଦେଇଛନ୍ତି ଟ୍ରମ୍ପ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଧମକକୁ ଖାତିର କରିନାହିଁ ନୂଆଦିଲ୍ଲୀ। ରୁଷିଆ ଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଯଦି ଏତେ ଚିନ୍ତା ତମର ଥିଲା ଡୋନାଲ୍ଡ ଟ୍ରମ୍ପ, ତାହେଲେ କାହିଁକି ଓଭାଲ ଅଫିସକୁ ଜେଲେନ୍ସ୍କିକୁ ଡାକିକି ବେଇଜ୍ଜତ କରିଥିଲେ ସେ? ପ୍ରଶ୍ନ ଏବେ ଉଠିବ।
ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ଯଦି ଏତିକି ଥିଲା ତାଙ୍କର ରଷିଆ ୟୁକ୍ରେନ୍ ପ୍ରତି ପ୍ରୀତି, ତାହେଲେ କାହିଁକି ଜେଲେନ୍ସ୍କିକୁ ଡାକିଥିଲେ ଓଭାଲ ଅଫିସ ଏବଂ ଯେଉଁ ବେଇଜ୍ଜତି କରିଥିଲେ ଆମେ ସମସ୍ତେ ଦେଖିଛେ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଯେଉଁ ଶୁଳ୍କ ଏବେ ଲଗାଯାଇଛି ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ସେ କହୁଛନ୍ତି ଯଦି ଭାରତ ଏବଂ ରଷିଆ ଭିତରେ ସମ୍ପର୍କ ବା ଭାରତ ରଷିଆ ଠାରୁ ଆଉ ତେଲ କିଣିବ ତାହେଲେ ସେ ଆହୁରି ଶୁଳ୍କ ବଢ଼ାଇବେ। କିନ୍ତୁ ଇଏ ନୂଆ ଭାରତ ଦେଇଛି କଡ଼ା ଜବାବ। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛି ନୂଆଦିଲ୍ଲୀ। ଭାରତ କହିଲା ରୁଷିଆ ଠାରୁ ତେଲ କିଣିବା ଠାରୁ।
ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗରେ ଭୁଶୁଡ଼ିଛି ରେଲୱେ ଟନେଲର ଗାର୍ଡୱାଲ। ତେବେ କାଲିମପଙ୍ଗ ଜିଲ୍ଲାର ତିସ୍ତା ବଜାର ନିକଟରେ ଏଭଳି ଏକ ଅଘଟଣ ଘଟିଛି। ରେଲୱେ ଟନେଲରେ କାମ ଚାଲିଥିବା ବେଳେ ଭୁଶୁଡ଼ି ଯାଇଛି ଗାର୍ଡୱାଲ। ରବି ଜୋର ନିକଟରେ ଚାଲିଛି ରେଲୱେ ଟନେଲ ନିର୍ମାଣ। ଇଏ ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। କୌଣସି ଶ୍ରମିକ ବର୍ତ୍ତମାନ ସୁଦ୍ଧା ମୃତାହତ ହୋଇଥିବାର ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ରେଳବାଇ କର୍ତ୍ତୃପକ୍ଷ ଅନୁଧ୍ୟାନ କରୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ଅନୁଧ୍ୟାନ କରାଯାଉଛି। ପଶ୍ଚିମବଙ୍ଗରେ ଏକ ଅଘଟଣର ଖବର ଆସୁଛି। ପଶ୍ଚିମବଙ୍ଗରେ ଭୁଶୁଡ଼ିଛି ରେଲୱେ ଟନେଲ ଗାର୍ଡୱାଲ। ତେବେ କାଲିମପଙ୍ଗ ଜିଲ୍ଲାର ତିସ୍ତା ବଜାର ନିକଟରେ ଏଭଳି ଅଘଟଣ ଘଟିଛି। ରେଲୱେ ଟନେଲ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ। ଯେତେବେଳେ କାମ ଚାଲୁଥିଲା, କର୍ମଚାରୀମାନେ କାମ କରୁଥିଲେ, ସେ ସମୟରେ ଦେଖିବା କି ଏଭଳି ଅଘଟଣ ଘଟିଛି। ଏବଂ ବର୍ତ୍ତମାନ ସମୟରେ ରେଳବାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ରହିନି କି କୌଣସି ଶ୍ରମିକ ଏଥିରେ ମୃତାହତ ହୋଇଛନ୍ତି, କିନ୍ତୁ ଆପଣଙ୍କୁ ଦେଖାଉଛି ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଛନ୍ତି କେମିତି ଟନେଲର ଗାର୍ଡୱାଲ କେମିତି ଭୁଶୁଡ଼ି ପଡ଼ିଛି ଏବଂ ଯେତେବେଳେ କାମ ଚାଲିଥିଲା ହଠାତ୍ ଦେଖିବା କି ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ। ଯଦି କୌଣସି ଶ୍ରମିକ ମୃତାହତ ହୋଇନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି କେଉଁ ପରିସ୍ଥିତିରେ ଗାର୍ଡୱାଲ ଭୁଶୁଡ଼ି ପଡ଼ିଲା ଏବଂ କେଉଁ ଭୟାନକ ଭାବରେ ଆପଣ ସେ ଭିଜୁଆଲ ଦେଖୁଛନ୍ତି ହଠାତ୍ କେଉଁଭଳି ଭାବରେ ଭୁଶୁଡ଼ି ପଡୁଛି ଗାର୍ଡୱାଲ। ଯେତେବେଳେ କାଲିମପଙ୍ଗ ଜିଲ୍ଲାର ତିସ୍ତା ବଜାର ନିକଟରେ ଏଭଳି ଏକ ଅଘଟଣ ଘଟିଛି, ରେଲୱେର ଟନେଲ କାମ ଚାଲିଥିଲା, ଟନେଲ କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ ଏବଂ କୌଣସି ଶ୍ରମିକ ଆପଣଙ୍କୁ କହି ରଖୁଛୁ ମୃତାହତ ହୋଇନାହାନ୍ତି ଏବଂ ଯଦିଓ କି ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ବରିଷ୍ଠ ଅଧିକାରୀ, ରେଳ ବିଭାଗର ବରିଷ୍ଠ ଅଧିକାରୀ, ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକି ସେମାନେ ଅନୁସନ୍ଧାନ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଟନେଲର ଗାର୍ଡୱାଲ ସେ ଦିଗକୁ ନେଇକି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏକ ବଡ଼ ଅଘଟଣ ଆମେ କହିପାରିବା ପଶ୍ଚିମବଙ୍ଗର ତିସ୍ତା ବଜାରରେ ଯେଉଁଭଳି ଭାବରେ ଗାର୍ଡୱାଲ କେମିତି ଭୁଶୁଡ଼ି ପଡୁଛି, ଛାତିଥରା ଭିଜୁଆଲ, ଛାତିଥରା ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଧସୁଛି ଏବଂ ଭୁଶୁଡ଼ି ଯାଉଛି ଗାର୍ଡୱାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିପ୍ରସାଦ ଅଛନ୍ତି ଫୋନ୍ ଲାଇନରେ। ବିପ୍ରସାଦ, ଆମେ ଛାତିଥରା ଦୃଶ୍ୟ ଦେଖାଉଛୁ, କୋଉଭଳି ଭାବରେ ଭୁଶୁଡ଼ି ପଡ଼ିଛି ଟନେଲର ଗାର୍ଡୱାଲ। ଲାଟେଷ୍ଟ ଅପଡେଟ୍ କଣ ଆସୁଛି ଏବଂ କୌଣସି ଶ୍ରମିକ ମୃତାହତ ନେଇ, ଆହତ ନେଇ କିଛି ଖବର ମିଳୁଛି କି? ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଲେଣି, କେମିତି ଅନୁଧ୍ୟାନ କରୁଛନ୍ତି, ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯାହା ଖବର ଆସୁଛି ଯେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏପର୍ଯ୍ୟନ୍ତ କେହି ମୃତାହତ ହେଇନାହାନ୍ତି କୌଣସି ଶ୍ରମିକ। ଆଉ ଯାହା ଆମେ ଟିଭି ଦେଖୁଛେ, ଭିଜୁଆଲ ଦେଖୁଛେ, ଦେଖନ୍ତୁ କିଭଳି ଭାବରେ ରେଳ ବିଭାଗରେ ଯୋଉ ଚାଲିଥିଲା ଟନେଲ କାମ, ତା ଉପରି ଭାଗ କିଭଳି ଧସି ପଶୁଛି। ଗୋଟେ ବହୁତ ବଡ ଦୁର୍ଘଟଣା କୁହାଯାଇପାରେ, କିନ୍ତୁ ସୌଭାଗ୍ୟବଶତଃ କୌଣସି ଶ୍ରମିକ ସେଥିରେ ମୃତାହତ ହେଇନାହାନ୍ତି। ଏହା ସବୁଠୁ ବଡ ଖୁସିର କଥା। ଏଭଳି କଥା ଆପଣମାନେ ଆପଣ ସୂଚନା ଦଉଥିଲେ ଯେ ପଶ୍ଚିମବଙ୍ଗର କାଲିମପଙ୍ଗ ଜିଲ୍ଲାର ତିସ୍ତା ବଜାର ନିକଟରେ ଅଘଟଣ ଘଟିଛି। ସେ ଯୋଉ ରବି ଜୋର ଥିଲା, ରବି ଜୋର ଉପରେ ଏଇ ଟନେଲ, ପାହାଡରେ ଟନେଲ ତିଆରି ଚାଲିଥିଲା। ଏହା ମଧ୍ୟ ଏକ ବହୁତ ବଡ ଟନେଲ। ଯୋଉ ଧସୁଛି ମାଟି ଦେଖିଲେ, ସେଟା ହଉଛି ଟନେଲର ଉପରି ଭାଗର ଅବସ୍ଥା। ତେଣୁ ଉପରି ଭାଗରୁ ମାଟି ଧସୁଛି, ଅର୍ଥାତ୍ ଏହା ଟନେଲ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ପୁନର୍ବାର ପୁଣି ଟନେଲ ଆଉ କୋଉଠି ବୋଧେ ଖୋଲା, ମାନେ ଦିଗ ପରିବର୍ତ୍ତନ କରାଯାଇପାରେ। ଭୀଷଣ ବର୍ଷା ଯୋଗୁଁ ଏଭଳି ଏକ ସ୍ଥିତି ସୃଷ୍ଟି ଥାଇପାରେ ବୋଲି କୁହାଯାଇପାରୁଛି, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରେଳପଥର ଗୋଟେ ଟନେଲ କଥା କୁହାଯାଇପାରେ। ଏଇ ସୁଡ଼ଙ୍ଗ ଦେଇ ରେଳ ଯାଇ ଯାତାୟାତ କରିଥାନ୍ତା, କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ବଡ ଅଘଟଣ ଘଟିଛି। ଆପଣ ଦେଖିପାରୁଛନ୍ତି ଯୋଉ ରେଳ ଟନେଲ କଥା କୁହାଯାଉଥିଲା, ଉପରି ଭାଗର କଥା, ରେଳ ଟନେଲ ଯୋଉ ଗାର୍ଡ ୱାଲ ଥାଏ, କିନ୍ତୁ ଟନେଲର ଉପରେ ଟନେଲ ଖୋଲିବା ବେଳେ ଉପରି ଭାଗକୁ ମଧ୍ୟ ଧ୍ୟାନ ଦିଆଯାଏ, କାରଣ ଉପରୁ ମାଟି ଅତଡା ଖସିବାର ଯଥେଷ୍ଟ ଆଶଙ୍କା ଥାଏ।
କାହିଁକି ଭୁଶୁଡ଼ିଲା ଟନେଲର ଗାର୍ଡୱାଲ, କଣ ରହିଛି ୟା ପଛରେ କାରଣ? ଯଦିଓ ବରିଷ୍ଠ ଅଧିକାରୀ ଅନୁଧ୍ୟାନ କରୁଛନ୍ତି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଭୁଶୁଡ଼ିବା ପଛରେ କାରଣ କଣ ରହିଛି। ଧନ୍ୟବାଦ ବିପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅପାରଗ ଅଧିକାରୀଙ୍କୁ ଆଉ ନିସ୍ତାର ନାହିଁ। ଅପାରଗ ଅଧିକାରୀଙ୍କ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କର ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାର ଏକଦମ ତଥ୍ୟ ମାଗିଛନ୍ତି ସରକାର। ଅର୍ଥାତ୍ ସରକାର ଏଠି ଆକ୍ସନ ମୋଡକୁ ଆସିଛନ୍ତି। ଏଥିପାଇଁ 12ଟି ବିନ୍ଦୁ ବା ବିଷୟ ଉପରେ ତଥ୍ୟ ରଖିବାକୁ ସବୁ ବିଭାଗକୁ ସରକାରଙ୍କର ଚିଠି। ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯେଉଁମାନେ ସରକାରଙ୍କର ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ନିକଟରେ ଆପଣ ଜାଣନ୍ତି, ସବୁ ବିଭାଗର ସଚିବଙ୍କ ବୈଠକରେ ଏହାପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଶାସନ ସଚିବ। ଅପାରଗ ବାବୁଙ୍କର ତଥ୍ୟ ଯେତେବେଳେ ସରକାର ମାଗିଛନ୍ତି, କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଉଛି, ଯାହାର ଟିକନିକ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ବିକ୍ରମ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ଆଉ ଅପାରଗ ଅଧିକାରୀଙ୍କୁ ନିସ୍ତାର ନାହିଁ ବୋଲି କୁହାଯାଇପାରିବ କି? ଏବଂ ଆକ୍ସନ ମୋଡକୁ ରାଜ୍ୟ ସରକାର ଆସିଛନ୍ତି, ବିଶେଷ କରିକି ଯୋଉ 12ଟି ବିନ୍ଦୁ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ କରୁଛନ୍ତି, ରାଜ୍ୟ ସରକାରଙ୍କର ପ୍ରକୃତରେ କଣ ରହିଛି ପ୍ଲାନିଂ? ଯେଉଁମାନଙ୍କର ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କ ଉପରେ କଣ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ନିକଟରେ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବମାନଙ୍କ ସହିତ ଗୋଟେ ବୈଠକ କରିଥିଲେ ଏବଂ ସେଥିରେ ଏ କଥା ନେଇକରି ସେ କହିଥିଲେ ଏବଂ ତାର ଠିକ୍ କିଛି ଦିନ ପରେ ସରକାର ଏ ନେଇକରି କାଗଜପତ୍ରରେ ତଥ୍ୟ ମାଗିଛନ୍ତି ଏବଂ ଏ ତଥ୍ୟକୁ 7 ତାରିଖ ସୁଦ୍ଧା ଅପଲୋଡ କରିବା ପାଇଁ କହିଛନ୍ତି। ଏ ତଥ୍ୟ ଭିତରେ ରହିଛି ଯେ ଅବସର ଦିନ ଏଇ ଯେଉଁ ସମ୍ପୃକ୍ତ ଅଧିକାରୀ ଜଣକ ତାଙ୍କ ଡିପାର୍ଟମେଣ୍ଟର କେତେ ଜଣଙ୍କୁ ତାଙ୍କର ପ୍ରାପ୍ୟ ଅବସରକାଳୀନ ପ୍ରାପ୍ୟ ଦେଇଛନ୍ତି, ସେ ନେଇକି ତଥ୍ୟ ମାଗିଛନ୍ତି। ଦ୍ୱିତୀୟତଃ, ତାଙ୍କ ବିଭାଗର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ନା ନାହିଁ ଏବଂ ଗ୍ରାଉଣ୍ଡର ରିଏଲିଟି ନେଉଛନ୍ତି ନା ନାହିଁ। ତା ଛଡ଼ା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ କିଛି ତଥ୍ୟ ମାଗିଛନ୍ତି, ଯାହା ଯଦି କିଛି ତାଙ୍କର ପ୍ରମୋସନକୁ ଅଟକାଉଛି ତାହେଲେ ସେସବୁ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି। ସେଭଳି ଭାବରେ ଅପାରଗ ବାବୁମାନଙ୍କୁ ଆଗୁଆ ଅବସର କେତେ ଜଣଙ୍କୁ ଦିଆଯାଇଛି ସେ ନେଇ ମଧ୍ୟ ତଥ୍ୟ ମାଗିଛନ୍ତି ଏବଂ ପଦୋନ୍ନତି ଲାଗି ବିଭାଗୀୟ କାର୍ଯ୍ୟାନୁଷ୍ଠାନର ତ୍ୱରିତ ସମାଧାନ କଥା କହିଛନ୍ତି। ଦକ୍ଷତା ଆକଳନରେ ଆଇଜିଓଟିକୁ ସାମିଲ କରିବା ଏବଂ କାର୍ଯ୍ୟାଳୟରେ ଠିକ୍ ସମୟରେ ସେ ଉପସ୍ଥିତ ରହୁଛନ୍ତି ନା ନାହିଁ, ତାଙ୍କର ଆଟେଣ୍ଡାନ୍ସ ଠିକ୍ ରହୁଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛନ୍ତି ଏବଂ ଅଧିକାରୀମାନଙ୍କର ଏଆଇ ସମ୍ପର୍କିତ ଦକ୍ଷତା ବୃଦ୍ଧି ଲାଗି ଯେଉଁ ବିନା ଦେୟରେ ଯେଉଁ ସବୁ ୱେବସାଇଟ୍ରୁ ବା ବିଭିନ୍ନ ପ୍ରକାର ଯେଉଁ ପ୍ଲାଟଫର୍ମରୁ ଯେଉଁ ମିଳୁଛି ଦକ୍ଷତା ତାଲିମ, ସେ ଦିଗରେ ଅଧିକାରୀମାନେ ନିଜକୁ ଅପଡେଟ୍ କରାଉଛନ୍ତି ନା ନାହିଁ, ବିଶେଷ କରି ଏଆଇ ସମ୍ପର୍କରେ ସେ ନେଇ ମଧ୍ୟ ତଥ୍ୟ ମାଗିଛନ୍ତି ଏବଂ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେଉଁ କେଉଁ ର୍ୟାଙ୍କର ପଦବୀ ଖାଲି ପଡ଼ିଛି, ସେ ନେଇ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଇଛନ୍ତି, ଫାଇଲ୍ ମୁଭମେଣ୍ଟ ପାଇଁ କେତେଟା ଲେୟାର କରାଯାଇଛି, କେଉଁ ବିଶେଷ କରି 4ଟା ଲେୟାରରୁ ଅଧିକ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଏସବୁ ଲେୟାରରେ କ'ଣ କାମ ହେଉଛି, କେତେ ଶୀଘ୍ର ଫାଇଲ୍ ମୁଭମେଣ୍ଟ ହେଉଛି ଏବଂ ତା ଛଡ଼ା ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଯେଉଁ ସାଧାରଣ ସେବା ପ୍ରଦାନ ଲାଗି ସରକାରଙ୍କର ନିୟମ ରହିଛି, ଯେଉଁ ଯାହାକୁ ସେବା ପାଇବାର ଅଧିକାର ଆଇନ ଅନ୍ତର୍ଭୁକ୍ତ ରହିଛି, ସେ ଦିଗରେ ସମ୍ପୃକ୍ତ ଅଧିକାରୀ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ବିଶେଷ କରି ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ ବା ସିଏମ୍ଏସ୍ ଯେଉଁଟା ରହିଛି ଏବଂ ଆମ ସାଥୀ ଚାଟବଟ୍, ଏଥିରେ କିଭଳି ମାନେ ସରକାରୀ ସେବାକୁ ଅନ୍ତର୍ଭୁକ୍ତୀକରଣ କରାଯାଇଛି କି ନା ନାହିଁ, ଏସବୁ ସମ୍ପର୍କିତ ତଥ୍ୟ ମାଗିଛନ୍ତି ସରକାର, ଯାହାକୁ ସମ୍ପୃକ୍ତ ବିଭାଗକୁ 7 ତାରିଖ ସୁଦ୍ଧା ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ବିଦା ହେବେ ଅପାରଗ ବାବୁ ଏବଂ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଧନ୍ୟବାଦ ବିକ୍ରମ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଘର ସଜଡ଼ା, ସଂଗଠନକୁ କେମିତି ଗ୍ରାସ ରୁଟ୍ରେ ମଜବୁତ କରାଯିବ ସେଥିପାଇଁ ବିଜେଡି ଦର୍ଶକ ବନ୍ଧୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି, ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ବିଜେଡିର 4 ଜିଲ୍ଲା ସଭାପତିଙ୍କ ନାଁ ଯେତେବେଳେ ଘୋଷଣା କରାଯାଇଛି, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ଜିଲ୍ଲା ପାଇଁ ଘୋଷଣା ହୋଇଛି, ଯାହାକୁ ନେଇକି ଅର୍ଥାତ୍ ଗୋଟିଏ ସଂକେତ ଦେଉଛି ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଘର ସଜଡ଼ା ଯିବା ଆରମ୍ଭ କରିଛି ଏବଂ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବିଜେଡି ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି। ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇନଥିଲା, ସମସ୍ତଙ୍କ ଭିତରେ ଚର୍ଚ୍ଚା ଥିଲା କିଏ ନାଁ ସାମ୍ନାକୁ ଆସିବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ବଡ଼ ରଣନୀତି କରିଛି, ସଂଗଠନକୁ କେମିତି ମଜବୁତ କରାଯିବ ସେ ନେଇ ଅଣ୍ଟା ଭିଡ଼ିଛି ବିଜେଡି। 4 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ପାଇଁ ଜିଲ୍ଲା ପାଇଁ ଦେଖିବା କି ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ବିଜୁ ଜନତା ଦଳ ଦେଖିବା କି ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ପୁରା ପ୍ରସ୍ତୁତ କରି ରଖୁଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ବଡ଼ କଥା ହେଉଛି କି ଯେତେବେଳେ 4 ଜିଲ୍ଲା ବିଶେଷ କରିକି ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ ଏବଂ କଳାହାଣ୍ଡି ପାଇଁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯୁବକମାନଙ୍କୁ ବେଶୀ ଫୋକସ୍ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିଜେଡି ସଭାପତି ହୋଇଛନ୍ତି ଶିବପ୍ରସାଦ ଭୋଳ।